ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାହାରିଲୁ ଖୋର୍ଦ୍ଧା ମହୋତ୍ସବ ପାଇଁ। ବାଟରେ ଯେହେତୁ ଭିଡ଼ ହେଇଥିବ, ତ ଆମେ ସେଇଠିକି ଗଲା ପରେ ହିଁ ଭିଡ଼ିଓଟା କରିବୁ।
ଗାଇସ୍, ଗାଡ଼ି ଆମେ ରଖିଦେଇଛୁ ପୁରା 1 କିଲୋମିଟର, 1.5 କିଲୋମିଟର ଦୂରରେ। ଆମେ ଏବେ ଚାଲି ଚାଲି ଯାଉଛୁ।
ମୁଁ କହୁଥିଲି ଘରଠୁ ଚାଲି ଚାଲିକା ଆଇଥାନ୍ତେ, ଆଉ ଏତେ ବାଟ ଚାଲି ଚାଲିକା ଯିବା?
ମାନେ ଯାଇକି ସେଠି ଖୋର୍ଦ୍ଧା ମହୋତ୍ସବ ପୁରା ଭିତରେ ଯାଇକି ସେଠି ଆମେ ଗାଡ଼ି ଥୋଇକି ଆସିଛୁ କେତେ ବାଟରୁ।
ତ ଆମେ ଏଇଠି ଯାଇକି ଖୋର୍ଦ୍ଧା ମହୋତ୍ସବରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ଏତେ ବେଲୁନ୍ସ ଆଉ ଲାଇଟ୍ ଗୁଡ଼ା ଦେଖିକି ଆମେ ଏତେ ଖୁସି ହେଇଗଲୁ। ପ୍ରକୃତରେ ଆମେ ଯାଇଥିଲୁ ଜଲପରି ଦେଖିବା ପାଇଁ, କାରଣ ଏ ବର୍ଷ ଗୋଟେ ନୂଆ କରାହେଇଛି। କିନ୍ତୁ ଆମେ ସେଠି ଯାଇକି ମାନେ ପଚାରିଲୁ, କିନ୍ତୁ ସେ କହିଲେ କି ଏବେ ଷ୍ଟାର୍ଟ ହେଇନି। ତ ଆମେ ଭାବିଲୁ ଚାଲ ରାମଦୋଳିରେ ଟିକେ ବସିଦେବା। ତ ସେଇଥିପାଇଁ ଆମେ ଟିକେଟ୍ କରିକି ଆସିଲୁ। ଆଉ ଏଇଠି ଗିଜି କାନ୍ଦୁଥିଲା କି ମୁଁ ବସିବିନି ରାମଦୋଳିରେ, ମୋତେ ଡର ଲାଗେ। ଆଉ ଯେହେତୁ ଟିକେଟ୍ କରିଦେଇଛୁ, ସେ କ'ଣ କରିବ? ଆଉ ଟିକେଟ୍ କରିସାରିଲା ପରେ ଆମ ସହିତ ଗୋଟେ ସ୍କାମ୍ କରିଦେଲେ କି ତିନି ଜଣ ଲେଖା ବସେଇକି ଛାଡ଼ୁଥିଲେ। ହେଲେ ଯେତେବେଳେ ଆମ ପାଳି ଆସିଲା, କହିଲେ କି ନାଇଁ, ତିନି ଜଣ ବସିବନି, ଇଏ ସିଏ, ତମେ ଦୁଇ ଜଣ ଲେଖା ବସ କହିକି ଗିଜିକି ଆଉ ଜଣଙ୍କ ସହିତ ବସେଇ ଦେଲେ। ଆଉ ରାମଦୋଳିରେ ବସିବା ପରେ ଏତେ ଡର ଲାଗିଲା ଯେ ଆମେ ଭିଡ଼ିଓ କରିପାରିଲୁନି। ଏଇଟା ସେ ମାନେ ତଳକୁ ଜଣ ଜଣ କରିକି ଓହ୍ଲଉଥିଲେ ନା, ସେଇ ସମୟରେ ଶିବା ଭିଡ଼ିଓଟା କରିଦେଇଛି ଆଉ ମୁଁ ବି ତାର ଟିକେ ନାକୁ ଭିଡ଼ିଓ କରିଦେଇଛି। ଆଉ ଆମେ ଓହ୍ଲେଇ ସାରିଲା ପରେ ଗିଜି ଲାଷ୍ଟରେ ଓହ୍ଲେଇଲା। ତାପରେ ଆମେମାନେ ଚାଲିଲୁ। ଏଇଟା କ'ଣଟା, ମୋ ନାଁ ମନେ ପଡ଼ୁନି। ହଁ, ୟାର ନାଁ ଥିଲା ବ୍ରେକ୍ ଡ୍ୟାନ୍ସ, ଯେଉଁଥିରେ କି ମାନେ ବସିକି ଆମକୁ ଏତେ ଡର ଲାଗିଲା ଆଉ ବହୁତ ମଜା ବି ଲାଗିଲା, କିନ୍ତୁ ବେଳେବେଳେ ବହୁତ ଡର ଲାଗୁଥିଲା। ଆଉ ଏଇଥିରୁ ଆମେ ଓହ୍ଲେଇ ସାରିଲା ପରେ ଆମେ ପୁଣି ପଳେଇଥିଲୁ ଜଲପରି ପାଖକୁ, ହେଲେ ତଥାପି ଖୋଲା ହେଇନଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ଏଗ୍ କୁଲଫି ଖାଇବା ପାଇଁକା। ଆଉ ଗିଜି ଏଇଠି ପନିରର କ'ଣ ଗୋଟେ ଖାଇଲା, ମୋର ମନେ ପଡ଼ୁନି। ତ ତାପରେ ଆମେ ପଳେଇଲୁ ମୋ ଫେଭରେଟ୍ ରୋଲ୍ ଆଇସ୍କ୍ରିମ୍ ଖାଇବାକୁ। ଆଉ ଏଇଟା ଏତେ ଟେଷ୍ଟି ମାନେ, କିନ୍ତୁ ଖାଇସାରିଲା ପରେ ଆମେ ଦେଖିଲୁ କି ସେ ଏତେ ଖରାପ ଭାବରେ ସେ ବରଫ ଗୁଡ଼ାକୁ କାଢ଼ୁଥିଲେ ତଳେ ପକେଇକି। ଖାଇ ତ ସାରିଥିଲୁ, ଛାଡ଼ ଆଉ କ'ଣ କହିବା। ତ ସେଇଟା ଖାଇସାରିଲା ପରେ ଆମେମାନେ ଚାଲିଲୁ ପୁଣି ଥରେ ଜଲପରି ପାଖକୁ, ହେଲେ ପୁଣି ଥରେ ଖୋଲା ହେଇନଥିଲା। ତ ଆମେ ଭାବିଲୁ କି ଚାଲ ଆଉ କ'ଣ ଖାଇଦେବା। ଏଇଠି ଆମେ ଟିକେ ଭେଜ୍ ଚାଉମିନ୍, ଆଉ ସେମାନେ ଖାଇଲେ ଗିଜିର, ଆଉ ଶିବାର ଖାଇଲେ ମଟର ସୁପ୍। ତାପରେ ଏଇଠି ଦେଖନ୍ତୁ, ଜଲପରିର ଲାଷ୍ଟକୁ ମୁଁ ଭିଡ଼ିଓ କରିକି ପଳେଇଲି, କାରଣ ସେ କହିଲେ କି ଖୋଲା ହେଲା ବେଳକୁ ବହୁତ ଲେଟ୍ ହେବ, ଆମେ ଏତେବେଳେ ଯାଏ ରହିପାରିବୁନୁ। ତ ଲାଷ୍ଟରେ ଆମେମାନେ ଚାଲିଲୁ ଘରକୁ ଝାଲ ମଟର ଟିକେ ନାକୁ ଖାଇ ଦେଇକି। ଆଉ ଏଇଠି ଆମେ ଘର ପାଇଁ କ'ଣ କେଜାଣି ଆଣିଥିଲୁ, ମୋର ଆଉ ମନେ ପଡ଼ୁନି। କାଲିର ଭିଡ଼ିଓ ହେଇଗଲାଣି, ଭଏସ୍ ଓଭର୍ ମୁଁ ଆଜି ଦେଉଛି, ସେଥିପାଇଁ ମୋର ଆଉ କିଛି ମନେ ପଡ଼ୁନି। ହଁ, ମୁଁ ଗୋଟେ ଆଚାର ଆଣିଥିଲି, ମିଠା ଆଚାର ବ୍ରହ୍ମପୁରର, ମୋତେ ବହୁତ ଭଲ ଲାଗିଥିଲା। ଆମେ ତାଙ୍କର ସବୁ ଆଚାର ଟେଷ୍ଟ କରିକି ଲାଷ୍ଟକୁ ଗୋଟେ ଆଚାର ନେଇକି ପଳେଇ ଆଇଲୁ।
ଏଇ ଶିବା ଧରିଛି ପୁଟୁଳି ଘରକୁ ନ ବୋଲିକି। ତୁ କ'ଣ କ'ଣ ଧରିଛୁ କହ?
ସେଥିରେ ଅଛି ଲଙ୍କା ଚପ ଅଛି, ମଥୁରା କେକ୍ ଅଛି ଆଉ
ଆଚାର ଅଛି, ଗୋଟେ ମିଠା ଆଚାର।
ତୁ ନବୁ ଏବେ ଆଚାର କିଛି କ'ଣ ଗୋଟେ ବୁଲିବ ମାନେ।
ଆମେ ଭିଡ଼ିଓ ବି ଅଧିକ କରିପାରିଲୁନୁ, କାହିଁକି ନା ଶିବାକୁ ଲାଜ ଲାଗିଲା ଆଉ ଆମକୁ ବି ଲାଜ ଲାଗିଲା, ଭିଡ଼ିଓ କରିହେଲାନି ନା ଶିବା?
ଆଉ ଦୋଳିରେ ବି ତ ଭିଡ଼ିଓ କରି
ଦୋଳିରେ ଡର ଲାଗିଲା, ପାଟିରୁ ବାହାରି ପଡ଼ିଲା ଦୌଡ଼ିକି।
ଇଏ ନୁହଁ, କ'ଣ କଲା କହିଲୁ? ଧରିଦେଲା ଭିଡ଼ିଓ, ମାନେ ଫୋନ୍ ଧରିଦେଲା ଭିଡ଼ିଓ କରିବ ବୋଲି। ମୁଁ କହୁଛି ଫୋନ୍ଟା ନୁହଁ ଭିତରେ ଥୋଇଦେ ଥୋଇଦେ, ସେ ଭିଡ଼ିଓ ବନ୍ଦ କର।
ଆମେ ଏବେ ଖୋର୍ଦ୍ଧା ମହୋତ୍ସବରୁ ଚାଲିଲୁ ଘରକୁ, ଗାଡ଼ି ଷ୍ଟାଣ୍ଡ ପାଖକୁ। ଗାଡ଼ି ଷ୍ଟାଣ୍ଡ ଆମର ଅଛି ପୁରା ଏଠି, ଏଇ ଜଙ୍ଗଲ ପଛପଟେ। ଆଉ ଖୋର୍ଦ୍ଧା ମହୋତ୍ସବ କେତେ ଦୂରରେ ଅଛି ଆପଣ ଦେଖିପାରୁଥିବେ।
ଆହୁରି ପୁଣି ଭିତରେ, ଆହୁରି ପୁଣି ଭିତରେ।
ହଁ ବା, ମାନେ କେତେ ବାଟ ଚାଲିବାକୁ ପଡୁଛି ପୁଣି।
ସରିଗଲା।
ଶିବା ଯେତିକି ଫ୍ୟାସନ୍ ହେଇକି ଆସିଥିଲା ସବୁ ଛାଡ଼ିଗଲା। ଶିବା କଳା ପଡ଼ିଗଲା। ଶିବାର ଆଉଟଫିଟ୍ ଦେଖେଇ ଦଉଛି। ଆଉ ଏଇଠି ସାମ୍ନାରେ ଯାଉଛି ଗିଜି।
ଗିଜିକି ଚୁଡ଼ି ଦେଲା ବେଳେ କାନ୍ଦୁଛି, କହୁଛି ଫୁଲ ତୋଳା ନବ, କାହାକୁ ଦବ କେଜାଣି।
ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏତେ ବାଟ ଆମେ ଚାଲିଛୁ ଯେ ମୋ ଆଙ୍ଗୁଠି ପୁରା ଫାଟିକି ମାନେ ବ୍ଲଡ଼ ବହୁଥିଲା, ମୁଁ ଜାଣିପାରୁନଥିଲି। ଘରେ ଆସିକି ଦେଖିଲା ବେଳକୁ ପୁରା ମାନେ ବ୍ଲଡ଼ ବୋହିଯାଇଛି ଆଉ ଦୁଇଟା ଯାକ ଗୋଡ଼ର ଆଙ୍ଗୁଠି ସବୁତକ ଫୋଟକା ହେଇଯାଇଛି ମୋର।
ତ ଗାଇସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବାସ୍, ଏତିକି ଥିଲା ଟୋଟାଲ୍ ଭିଡ଼ିଓ। ବହୁତ କମ୍ ସମୟର ଭିଡ଼ିଓ ହେଇଛି। ଏଇଥିପାଇଁ ଆମେ ଭିଡ଼ିଓ କରିପାରୁନୁ, କାହିଁକିନା ରାମଦୋଳିରେ ଆମକୁ ଡର ଲାଗିଲା, ବ୍ରେକ୍ ଡ୍ୟାନ୍ସରେ ବି ବହୁତ ଡର ଲାଗିଲା, ସେଥିରେ ଫୋନ୍ଟା କାଳେ ଖସି ପଡ଼ିବ, ସେଇ ଭୟରେ ଶିବାନୀ ଟୋଟାଲି ଭିଡ଼ିଓ କରିବାକୁ ଦେଲାନି। ଆଉ ବାକି ଯାହା ଯେତିକି ଭିଡ଼ିଓ କରୁଛୁ, ସବୁଥିରେ ଆମକୁ ଭଏସ୍ ଦେବାକୁ ପଡ଼ିବ, କାରଣ ସେଠି ସବୁ ଜାଗାରେ ଗୀତ ବାଜୁଥିଲା। ଏମିତି କେଉଁ ଦୋକାନ ନାହିଁ ଯେଉଁଠି ଗୀତ ବାଜୁନଥିଲା। ତ ସେଇଥିପାଇଁକା ଆମକୁ ଟୋଟାଲ୍ ଭିଡ଼ିଓରେ ଭଏସ୍ ଦେବାକୁ ପଡ଼ିବ। ବାସ୍, କିଛି କିଛି ଜାଗାରେ ଭଏସ୍ ଦେବାକୁ ପଡ଼ିବନି ଯେଉଁଠି ଗୀତ ନ ବାଜୁଥିଲା, କାରଣ କପିରାଇଟ୍ କ୍ଲେମ୍ ପାଇଁକା। ତ ବାସ୍, ଏତିକି ଥିଲା ଟୋଟାଲ୍ ଭିଡ଼ିଓ। କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.